Hello and welcome to NV Fitness. ଆଜି NV ଫିଟନେସ୍ର ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 48 ବା 48 ନମ୍ବର ଅଧ୍ୟାୟ ଆଉ NV ଫିଟନେସ୍ର 119 ନମ୍ବର ଏପିସୋଡ଼। ତ ଆଜି ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା, ଦେଖିବା। ଆମେ ଲାଷ୍ଟ ଏପିସୋଡ଼ରେ ବ୍ଲକ୍ ଆଉ ପଞ୍ଚ କରିଥିଲେ, two step and then four step କରିଥିଲେ। ଆଜି ଆମେ କରିବା ଟୁ ଷ୍ଟେପ୍, ବ୍ଲକ୍ ପରେ କିକ୍ କରିକି ପଞ୍ଚ ଆଡ଼୍ କରିବା। ଆଉ ଗୋଟେ ବଢ଼ିଆ କମ୍ବିନେସନ୍ ଏଇଟା। ଆପଣ ସେଲ୍ଫ ଡିଫେନ୍ସ ପାଇଁ ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ ମୁଁ ଠିଆ ହେଇକି ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆମେ ଡିପ୍ ଷ୍ଟାନ୍ସ କରିବା। Let's C. ଏବେ ଆମେ ଦେଖିବା ମୁଁ ଯେଉଁଟା ଆପଣଙ୍କୁ ଠିଆ ହେଇକି ଆପ୍ଲିକେସନ୍ କହିଲି ତାର ବେସିକ୍ସ କ'ଣ, କରାଟେରେ ଆମେ କେମିତି ତାକୁ ପ୍ରାକ୍ଟିସ୍ କରୁଛେ ଡିପ୍ ଜାଙ୍କୁତ୍ସୁ ଷ୍ଟାନ୍ସରେ ବା ଜାଙ୍କୁତ୍ସୁ ଡାଚିରେ। ଡିପ୍ ଷ୍ଟାନ୍ସରେ ପ୍ରାକ୍ଟିସ୍ କଲେ ଆପଣଙ୍କର ବଡ଼ିର ସେଣ୍ଟର ଅଫ୍ ଗ୍ରାଭିଟି ଡିଷ୍ଟ୍ରିବ୍ୟୁଟ୍ ହେଇକି ରୁହେ, ବଡ଼ିର ବାଲାନ୍ସ ରୁହେ, ଲେଗ୍ସ, ଲେଗ୍ ଜଏଣ୍ଟସ୍ ଆଉ ଲେଗ୍ ମସଲ୍ର ପ୍ରପର୍ ୱାର୍କଆଉଟ୍ ହୁଏ। ତ ଆମେ ବେସିକ୍ସରୁ ଷ୍ଟାର୍ଟ କରିବା। ଲୋୟର ବ୍ଲକ୍ ଲେଫ୍ଟ ହ୍ୟାଣ୍ଡରେ, ରାଇଟ୍ ଲେଗ୍ରେ kick and then punch. Two step, ତିନିଟା ଟେକ୍ନିକ୍ କମ୍ବାଇନ୍ କରିବା ଆମେ। Let's watch. ଏଇଟା ହେଲା ମୁଭମେଣ୍ଟ। ଆମେ ଏବେ ପୁରା କ୍ଲିନ୍ ଯିବା, ସ୍ଲୋ କ୍ଲିନ୍ ଦେଖିବା ମୁଭମେଣ୍ଟ କେମିତି ହେଉଛି। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ୟୟ ରୁ ଆପଣ କମାତେ ପୋଜିସନକୁ ଯାଉଛନ୍ତି। ଏଇଠୁ ଆପଣଙ୍କର ଷ୍ଟେପ୍ 1, ପାଦ ଜଏଣ୍ଟ କରନ୍ତୁ, 2.5 shoulder distance and then deep stance and then lower block, ପାଦ ଜଏଣ୍ଟ କରିବେ। ସେକେଣ୍ଡ ଷ୍ଟେପ୍ ପାଇଁ ଆମେ ଆଗରୁ ଷ୍ଟେପ୍ ଯାଇକି ପଞ୍ଚ କରୁଥିଲେ, ଏବେ ଏଇଠୁ ଆପଣ kick, step forward and then punch. ପଛକୁ ଯିବା, ପାଦ ଏଇଠି ଜଏଣ୍ଟ କରନ୍ତୁ, ପଛକୁ ନେଇଯାଆନ୍ତୁ ପାଦ, cross, lower block, joint, kick, step and then punch. ତ ହାଇଟ୍ ମୋର ଦେଖନ୍ତୁ, ହାଇଟ୍ରେ କିଛି ଚେଞ୍ଜ ନାହିଁ, ଏ ହାଇଟ୍ ଏମିତି ମେଣ୍ଟେନ୍ ହେବ। ବ୍ଲକ୍, ତାପରେ ବ୍ୟାକ୍। ତ ସ୍ଲୋଲି ମୁଁ ଆପଣଙ୍କୁ ଦେଖେଇଦେଲି କେମିତି କରିବେ। ଏବେ ମୁଭମେଣ୍ଟ ସହିତ ପୁରା କ୍ଲିନ୍ ମୁଭମେଣ୍ଟ କରିବା, ସ୍ଲୋଲି ଯିବା, proper stance, proper block and proper punch. Let's see. ସବୁ ଏକ୍ସରସାଇଜ ଗ୍ୟାପ୍ରେ ସିଟଅପ୍ସ, ବ୍ରିଦିଂ ନିଶ୍ଚୟ କରନ୍ତୁ, ଗୋଡ଼କୁ ରିଲାକ୍ସ କରନ୍ତୁ, ହାତକୁ ଟିକେ ରିଲାକ୍ସ କରନ୍ତୁ। ଜାଙ୍କୁତ୍ସୁ ଡାଚିରେ ପଞ୍ଚ is very effective. ତ ୟାକୁ କାହାକୁ ବି ଆପଣ ରାସ୍ତା ଉପରେ ଗଣ୍ଡଗୋଳ ହେଲେ କି କେଉଁଠି କିଛି ହେଲେ ୟାକୁ ଆପଣ ତୁରନ୍ତ ବ୍ୟବହାର କରିବେନି। ତ ମିଡ୍ ଲେଭେଲ୍ ପଞ୍ଚ ଆଉ ଲୋୟର ବ୍ଲକ୍ ବହୁତ ଇଫେକ୍ଟିଭ୍। କିକ୍ ହଉ କି ପଞ୍ଚ ହଉ, ଆପଣ ଯେତେବେଳେ ବ୍ଲକ୍ କରୁଛନ୍ତି ବା ପଞ୍ଚ କରୁଛନ୍ତି, it is very effective. Specially ଆପଣ ଯେତେବେଳେ ଜାଙ୍କୁତ୍ସୁ ଡାଚିରେ ବସିକି କରୁଛନ୍ତି, ଆହୁରି ଆପଣଙ୍କର ପାୱାର ଆଡ଼୍ ହେଇଯାଏ ସେଥିରେ। ତ ଏଇଟା ବହୁତ ଇଫେକ୍ଟିଭ୍ ପଞ୍ଚ, ୟାକୁ ବ୍ୟବହାର କରିବେନି, ନହେଲେ ଲୋକ ଇଞ୍ଜର୍ଡ ହେଇପାରନ୍ତି। ଆପଣ ଦେଖନ୍ତୁ କେମିତି ଆମେ କରୁଛେ ପଞ୍ଚକୁ। ତ ବଡ଼ିର ବାଲାନ୍ସ, ବଡ଼ିର ପାୱାର ସହିତ ଆପଣ କରିକି ଯେଉଁ ପଞ୍ଚ କରୁଛନ୍ତି, ଏଥିରେ ବହୁତ ପାୱାର ଥାଏ। ତ ଏହାକୁ ବ୍ୟବହାର କରିବେନି, କେବଳ ପ୍ରାକ୍ଟିସ୍ ପାଇଁ ଆମେ କହୁଛେ। ଏବେ ଆମେ ଦେଖିବା ସାମ୍ନା ପଟକୁ ଆଉ ଗୋଟେ ଆଙ୍ଗେଲରୁ। ଆପଣ ଦେଖନ୍ତୁ କ୍ଲିନ୍ ମୁଭମେଣ୍ଟ କେମିତି ହେଉଛି ଆଉ ନିଜେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର କମେଣ୍ଟସ୍, କିଛି ଡାଉଟ୍ ଥିଲେ, କିଛି କ୍ୱେଶ୍ଚନ୍ ଥିଲେ ମୋତେ ନିଶ୍ଚୟ ଲେଖନ୍ତୁ କମେଣ୍ଟରେ, ମୁଁ ଆପଣଙ୍କ କ୍ୱେରିକୁ ରିଜଲ୍ଭ କରିବି। ଚାଲନ୍ତୁ ଦେଖିବା ଏବେ। ଆଜିର ଏକ୍ସରସାଇଜକୁ ଆଟଲିଷ୍ଟ ୱାନ୍ ୱିକ୍ ପର୍ଯ୍ୟନ୍ତ ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। ପ୍ରପର୍ ଷ୍ଟାନ୍ସ, ପ୍ରପର୍ ବ୍ଲକ୍ ଆଉ ପ୍ରପର୍ ପଞ୍ଚ କରିକି ଧୀରେ ଧୀରେ ଆପଣଙ୍କର ସ୍ପିଡ଼ ବଢ଼ିବ, ବଟ୍ ପ୍ରଥମରୁ କ୍ଲିନ୍ ମୁଭମେଣ୍ଟ ନିହାତି ଦରକାର। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିପାରିବେ ନୋଟିଫିକେସନ୍ସ ରେଗୁଲାରଲି ପାଇବା ପାଇଁ। ଆମର ଫେସବୁକ୍ ପେଜ୍ ଏନ୍ଭି ଫିଟନେସ୍କୁ ଲାଇକ୍ କରିପାରିବେ କରେଣ୍ଟ ଅପଡେଟ୍ସ ପାଇଁ। ଆମର ଡିସ୍କ୍ରିପ୍ସନ୍ ନିହାତି ଚେକ୍ କରନ୍ତୁ, ଆହୁରି ବହୁତ ସାରା ଭିଡ଼ିଓର ଲିଙ୍କ୍ ଆଉ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଯେମିତି ଆମର ଏବେ ଚାଲିଛି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂ, ତାର ଲିଙ୍କ୍ ଅଛି। ୟୋଗା ସିରିଜ୍ ଅଛି, ଯେଉଁମାନେ ବିଗନର ୟୋଗାରୁ ଷ୍ଟାର୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଫିଟନେସ୍, ଷ୍ଟ୍ରେଙ୍ଗଥ, ଷ୍ଟାମିନା ୱାର୍କଆଉଟ୍ ଆଉ ମାର୍ଶାଲ ଆର୍ଟ ଟ୍ରେନିଂ ଭିଡ଼ିଓ ସହିତ। Thank you so much for watching. Take good care of yourself. Bye bye.